ଲଗାଣ ବର୍ଷା ଓ ବନ୍ୟାରେ ପ୍ରଭାବିତ ପରିବାର ଓ ଚାଷୀଙ୍କୁ ସହାୟତା ଦାବିରେ କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିବା ସହ କ୍ଷତିଗ୍ରସ୍ତ ଚାଷୀ ଓ ଗୃହପାଳିତ ପଶୁଙ୍କୁ ସହାୟତା ପ୍ରଦାନ ସହିତ ଚାଷୀଙ୍କୁ ଋଣ ପ୍ରଦାନରେ ରିହାତି ଏବଂ ପୁନଃ ଚାଷ କରିବା ପାଇଁ ସହାୟତା ପ୍ରଦାନ କରିବାକୁ ଦାବିରେ ଦର୍ଶାଯାଇଛି। ଏହି ପ୍ରତିନିଧି ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ, କଟକ ମେୟର ସୁଭାଷ ସିଂ, ପୂର୍ବତନ ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ ସମେତ ବିଜୁ ଜନତା ଦଳର ବହୁ ଯୁବ, ଛାତ୍ର ଓ ନାରୀ ନେତ୍ରୀ ସାମିଲ ହୋଇଥିଲେ।
ଆମେ ଜିଲ୍ଲାପାଳଙ୍କୁ ଭେଟିବାର କାରଣ, ଆମେ ଦାବି କରିଛୁ ସଠିକ ଭାବରେ ଆକଳନ ହଉ। ସେ ପନିପରିବା ଚାଷୀ ହୁଅନ୍ତୁ ବା ଧାନ ଚାଷୀ ହୁଅନ୍ତୁ, ସେମାନେ କ୍ଷୟକ୍ଷତି ପାଇଁ ଠିକ ଭାବରେ କ୍ଷୟକ୍ଷତି ବାବଦକୁ ସରକାରଙ୍କ ପାଖରୁ ଆର୍ଥିକ ସହଯୋଗ ପାଇବା ଦରକାର। ଏବଂ ଯେଉଁମାନେ ବାରମ୍ବାର ତଳି ପକେଇ ଧାନ ପକେଇକି ତାଙ୍କର ଧାନ ନଷ୍ଟ ହେଇଛି, ତାଙ୍କୁ ତୁରନ୍ତ ମାଗଣାରେ ପୁଣି ବିହନ ଯୋଗାଇ ଦିଆଯାଉ, ସବସିଡାଇଜ ସାର ଯୋଗାଇ ଦିଆଯାଉ, ଯାହାଫଳରେ କି ସେ ସ୍ୱାଭାବିକ ପରିସ୍ଥିତି ଆସିଲା ପରେ ସେମାନେ ପୁଣି ଚାଷବାସ କରିପାରିବେ। ଏବଂ ଠିକ୍ ସେ ଆକଳନ ହେଇକି ସମସ୍ତେ ଯେପରି ଠିକ୍ ଭାବରେ ମୂଲ୍ୟ ପାଇବେ, ତା ପାଇଁ ଆମେ ଦାବି କରିଛୁ। ତା ସହିତ ଆମେ ଦାବି କରୁଛୁ, ବାରମ୍ବାର, ଥରେ ନୁହେଁ, ଦୁଇ ତିନି ରାଉଣ୍ଡରେ ଯେଉଁ ବର୍ଷା ଜନିତ କ୍ଷୟକ୍ଷତି ହେଇଛି, ସେ ଅଞ୍ଚଳରେ ଚାଷୀ ଭାଇମାନେ ଯେଉଁ ଋଣ କରିଥିଲେ ତାକୁ ଋଣ ଛାଡ଼ କରାଯାଉ, ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯାଉ, ମେଡିସିନ ଯୋଗାଇ ଦିଆଯାଉ, ଗାଈ ଗୋରୁଙ୍କ ପାଇଁ ଗୋଖାଦ୍ୟ ଯୋଗାଇ ଦିଆଯାଉ, ବର୍ଷା ପାଇଁ କଚ୍ଚା ଘର ଲୋକମାନଙ୍କୁ କଟକ ଜିଲ୍ଲାରେ ସବୁଆଡ଼େ ଯେଉଁମାନଙ୍କର କଚ୍ଚା ଘର ତାଙ୍କୁ ତୁରନ୍ତ ପଲିଥିନ୍ ଯୋଗାଇ ଦିଆଯାଉ। ଇଏ ହେଉଛି ଆମର ଦାବି।
ଯାହା ଲୋକମାନେ କହୁଛନ୍ତି, 60 ବର୍ଷ ଭିତରେ ଏଭଳି ବର୍ଷା ହେଇନଥିଲା। ବାରମ୍ବାର ଲୋକଙ୍କର ଏତେ ଦିନ ଜମି ବର୍ଷା ପାଣି ଆସେ, ଜମିରେ 3-4 ଦିନ ପାଣି ରହେ ତ ଫସିଯାଏ। କିଛି ସେମାନେ କଣ, ସେମାନେ ସରକାରୀ ସ୍ତରରେ ଯୋଉ ବନ୍ୟା ସମୟରେ ଯୋଉ ବ୍ୟଗ୍ରତା ଦରକାର, ତାଙ୍କର କିଛି ବ୍ୟଗ୍ରତା ନାହିଁ। ସିଏ ସଫଳ, ପୁରା ବିଫଳ। ଚାଷୀମାନଙ୍କର ଏପର୍ଯ୍ୟନ୍ତ କେତେ କ୍ଷୟକ୍ଷତି ହେଇଛି, ସେମାନେ କ୍ଷେତକୁ ଯାଇକି ଚାଷୀ ସହିତ ଯୋଗସୂତ୍ର ରଖୁନାହାନ୍ତି। ନା, ବନ୍ୟା କମିଲେ ସୁଦ୍ଧା କେତେ ପରିମାଣର ବର୍ଷା ହେଇଛି, କେତେ କ୍ଷୟକ୍ଷତି ହେଇଛି, କୋଉ ଚାଷୀର କଣ କ୍ଷତି ହେଇଛି। ଏବଂ ଅନେକ ଏବେ ଦେଖିବ, ଗୋଟେ 8 ଫୁଟ 10 ଫୁଟ ଉଚ୍ଚାରେ ପାଣି ଆସିଲା, ୱାସ ଖୋଲ ବଡ଼ମାର ୱାସ ଖୋଲ ଗୋଟେ ଡ୍ୟାମଟେ ଭାଗିଗଲା, ରାସ୍ତା ବି କ୍ଷୟକ୍ଷତି ହେଇଛି, ବନ୍ଧ ବି କ୍ଷୟକ୍ଷତି ହେଇଛି। ଏ ସରକାର ସେ ଜାଗା ମୁଣ୍ଡକୁ କେହି ଜଣେ ଯିବାର ନାହିଁ। ସାଧାରଣ ଟିକେ ବର୍ଷା ହେଲେ ଆମେ ସେତେବେଳେ ନବୀନ ପଟ୍ଟନାୟକ ସରକାର ଆମେ ଗାଁ ମୁଣ୍ଡରେ ଲୋକଙ୍କ ସାଥିରେ ରହି ତାଙ୍କୁ କ୍ଷୟକ୍ଷତି ଦିଆଯାଉ। ତେଣୁ ସମ୍ପୂର୍ଣ୍ଣ ଚାଷୀଙ୍କର କ୍ଷୟକ୍ଷତି ଦେବେ। ପୁନର୍ବାର ଚାଷ ଆରମ୍ଭ କଲେଣି, ମାନେ ଏ ଚାଷ ଯେତେବେଳେ ତଳି ରୁଆ ହେଇଥିଲା, ଧାନ ହେଇଥିଲା, ସାର ମାରିଥିଲେ, ସେ ସମ୍ପୂର୍ଣ୍ଣ ବାଲିଚର ଯେତେବେଳେ ହେଇଗଲା, ପୁଣି ଚାଷ ଆରମ୍ଭ କଲେଣି, ତାର କ୍ଷୟକ୍ଷତି ମଧ୍ୟ ଦରକାର। ଏବଂ ଯେଉଁମାନେ ଋଣ କରିଛନ୍ତି ସେମାନଙ୍କ ଋଣ ବି ଛାଡ଼ ଦରକାର। ଏ ସବୁଥିରେ ସେମାନେ ବିଫଳ ହେଇଛନ୍ତି। ତୁରନ୍ତ ଆପଣଙ୍କ ଟିଭି ଜରିଆରେ ସରକାରକୁ ଆପଣ ଚେତେଇ ଦିଅନ୍ତୁ।
କି ଆମର ନବୀନ ସରକାର ସିନା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ରାଜ୍ୟର ନାଁ ବାହାରେ ରଖିଥିଲେ, କିନ୍ତୁ ଆମର ଏ ସରକାରକୁ ମନେ ପକେଇ ଦେବାକୁ ପଡ଼ିଲା କି ମୌଳିକ ଆବଶ୍ୟକତା, ବନ୍ୟା ବେଳେ ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କର ମୌଳିକ ଆବଶ୍ୟକତା କ'ଣ, ସରକାର ତାଙ୍କ ପାଖରେ କେମିତି ରହିବା ଦରକାର, ତାଙ୍କ ପାଖରେ କ'ଣ କ'ଣ ପହଞ୍ଚିବା ଦରକାର, ତାଙ୍କର କ'ଣ ସୁବିଧା ସହଯୋଗ ପହଞ୍ଚିବା ଦରକାର, ସେସବୁ ସରକାର ଭୁଲି ଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ। ଆମେ ସେଟା ତାଙ୍କୁ ଆଜି ମନେ ପକେଇ ଦେବାକୁ ଆସିଥିଲୁ। ଆଉ ତାଙ୍କ ପାଇଁ କିଛି ଦାବି ଥିଲା, ଯେଉଁ ଲୋକମାନଙ୍କ ପାଖରେ କିଛି ଯାହା ସହାୟତା ପହଞ୍ଚିବା ଦରକାର, ତାଙ୍କର କ'ଣ କ'ଣ କ୍ଷତିପୂରଣ ହେବା ଦରକାର, ଆଉ ଯେଉଁମାନେ ଚାଷୀମାନେ କ'ଣ ତାଙ୍କୁ ଯାହା ଋଣ କରିଛନ୍ତି ସେସବୁ ତାଙ୍କୁ ମାଫ ହେବା ଦରକାର। ଏସବୁ ପ୍ରକାର କୌଣସି ବହୁତ ପ୍ରକାର ଦାବି ନେଇ ଆମେ ଆସିଥିଲୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।